ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଏ ଫ୍ରକ୍ଟା କ'ଣ ଆପଣ ଜାଣିପାରୁଛନ୍ତି? ଜାଣିପାରିବେନି, କହୁଛି ଶୁଣନ୍ତୁ। ମୁଁ ନା ମେସିନ୍ ଶିଖୁଛି। ବସିବା ଅପେକ୍ଷା ମେସିନ୍ ଶିଖିବାଟା ହିଁ ଭଲ। ସେଥିପାଇଁ ମେସିନ୍ ଶିଖୁଛି। ପ୍ରଥମେ ଫ୍ରକ୍ଟା, ଛୋଟ ପିଲାଙ୍କର ଫ୍ରକ୍ ତିଆରି କରନ୍ତି, ସେଇଟା ତିଆରି କରୁଥିଲି। ମୁଁ ଶିଖିବାକୁ ଯାଇନି, ହେଲେ ନିଜେ ନିଜେ ଶିଖୁଛି ୟୁଟ୍ୟୁବ୍ ଦେଖିକି। ଆଉ ଆଜି ହେଉଛି ଯେହେତୁ କାର୍ତ୍ତିକ ମାସର ପ୍ରଥମ ସୋମବାର, ମୋର ଠାକୁର ପୂଜା ସରିଯାଇଛି। ଠାକୁର ପୂଜା ପରେ ପରେ ମୋର ଗୋଟେ ପୁଅ ବୋହୂ ଆସିଲେ ଆଉ ନାତି। ଯେହେତୁ ସେ ବୋହୂ ପିଲାଙ୍କର କ'ଣ ଗୋଟେ ହାତରେ ଉଠିଛି, ସେ ଯାଇଛନ୍ତି ହସ୍ପିଟାଲ ଆଉ ମୋତେ ଦାୟିତ୍ୱ ଦେଇ ଦେଇକି ଯାଇଛନ୍ତି ନାତିକି ସମ୍ଭାଳିବା ପାଇଁ। ମୋର ଚାଲିଛି ଆଉ ନାତି ଖେଳେଇବା ଚାଲିଛି। ଆଉ ମୁଁ ସିନା ବୟସରେ ବହୁତ ସାନ, ହେଲେ ମୋ ପୁଅ, ବୋହୂ, ଝିଅ, ଜ୍ୱାଇଁ ସବୁ ଦେଖି ସାରିଲାଣି। ଆଉ ଇଏ ହେଉଛି ଆଉ ଗୋଟେ ଫ୍ରକ୍ ତିଆରି କରିଛି, ଦେଖନ୍ତୁ। ଇଏ ହେଉଛି ହାତ କଟା ଫ୍ରକ୍, ହାତ ଡୋର ଲଗେଇବା ଫ୍ରକ୍। ତେଣୁ ଚାଲିଛି ମୋର ଏମିତି ଆଉ ଛୋଟ ମୋଟ କାମ। ଆଉ ଏଇଟା ହେଉଛି ସେକେଣ୍ଡ ସୋମବାରର କ୍ଲିପ୍। ଯାଇଥିଲୁ ମନ୍ଦିର, ଅମରେଶ୍ୱର ମନ୍ଦିର। ସେଠି ଅଁଳା ଗଛ ତଳେ ହବିଷ ଯେଉଁମାନେ କରନ୍ତି, ସେ ପୂଜା କରନ୍ତି, ସେଥିପାଇଁ ତାଙ୍କର ପୂଜା ଚାଲିଛି। ମୁଁ ଛିଡ଼ା ହେଇକି ଦେଖୁଥିଲି। ମୁଁ କହିଲି ଭିଡ଼ିଓ ବି କରିନେବା। ଲୋକମାନଙ୍କର, ବହୁତ ଲୋକମାନଙ୍କର ହବିଷ। ମୋର ବି ହବିଷ ନାହିଁ, କିନ୍ତୁ ହେଲେ ମୁଁ ସୋମବାର କରେ। ମୁଁ ହବିଷ ଭଳିଆ ସବୁ ମାନେ, ବହୁତ କିଛି ମାନେ। ଆଉ ଯେଉଁଟା ଯେଉଁଟା ନ ଜାଣିଛି, ଆମ ଘର ପାଖରେ ଗୋଟେ ମାଉସୀ ଅଛନ୍ତି, ତାଙ୍କୁ ସବୁ ପଚାରି ପଚାରି ସବୁ ଜିନିଷ କରେ। ଯେହେତୁ ସୋମବାର ମୋର ମାନେ ଫାଳେ ଜିନିଷ ଖାଇଲେ ଫାଳେ ଜିନିଷ ଖାଏନି। କାର୍ତ୍ତିକ ମାସରେ ବହୁତ କିଛି ଜିନିଷ ବାରଣ କରାଯାଏ ଖାଆନ୍ତିନି ବୋଲି। ମୂଳା ଖାଆନ୍ତିନି, ପୋଇ ଖାଆନ୍ତିନି, ଲାଉ ଖାଆନ୍ତିନି, କେତେ ଜିନିଷ କ'ଣ କ'ଣ ଖାଆନ୍ତିନି। ମୋତେ ଯେଉଁଟା ନ ଆସେ, ମୁଁ ସେଇଟା ମାଉସୀଠାରୁ ବୁଝିକି ସବୁ ଜିନିଷ କରେ। ଆଉ ଯେହେତୁ ପରିବା ନାହିଁ ଘରେ, ଯାଇଛୁ ଛତ୍ର ବଜାର ପରିବା ଆଣିବା ପାଇଁ। ଆଉ ଛତ୍ର ବଜାର ମୁଁ ଆପଣମାନଙ୍କୁ ଥରେ ଦେଖେଇଥିଲି, ମାର୍କେଟରେ କେମିତି ତଳେ ବସନ୍ତି। ଏବେ ଆଉ ସେ ମାନେ ସେ ସମୟଟା ପୁରା ପୁରୁଣା ସମୟ ହେଇଗଲାଣି, ସେ ଆଉ ନାହିଁ। ଏବେ ଦେଖନ୍ତୁ, ନୂଆ ମାର୍କେଟ ଟାଇପ୍ର ଗୋଟେ ଘର ଭଳିଆ କରିଦେଇଛନ୍ତି ସରକାର। ଯାହା ହଉ, ଏଇ ଗୋଟେ ଜିନିଷ ବହୁତ ଭଲ କଲେ, କାହିଁକିନା ଖରା ତରା ବହୁତ କିଛି ସହିବାକୁ ପଡ଼ୁଥିଲା। ସେ ବେପାରୀମାନଙ୍କୁ ବହୁତ ହଇରାଣ ହରକତ ହେଉଥିଲେ, କାହିଁକିନା ଖରାରେ ବସିବା ଯେ କେତେ ଇମ୍ପସିବୁଲ୍, ଯିଏ ବସିଛି ସେ ଜାଣିଛି, ଆଉ ଖଟୁଛି ଯିଏ ସିଏ ବି ଜାଣୁଛି। ବହୁତ କଷ୍ଟ ଖରାରେ ବସିବା। ଭଗବାନଙ୍କ ଦୟାରୁ ଯାହା ହଉ ଏଇଟା ହେଇଗଲା, ବହୁତ ହି ଭଲ ହେଲା। ବେପାରୀମାନଙ୍କୁ ବହୁତ ସହାୟକ ହେଲା। ଛାଇରେ ଟିକେ ତ ବସିପାରିବେ, ଖରା ବର୍ଷାରୁ ତ୍ରାହି ତ ମିଳିପାରିବ। ଚାଲ, ସେଇ ଜିନିଷ ଦେଖିବା ପାଇଁକା ମୁଁ ଯାଇଥିଲି। ଯେତେବେଳେ ନୂଆ ନୂଆ ତିଆରି ହେଉଥିଲା, ମୁଁ ସେଇଟା ଦେଖିଥିଲି। ଆଉ ବଜାର କେମିତି ଲାଗୁଛି ସେଇଟା ଦେଖିନଥିଲି, ଯେହେତୁ ହଜବେଣ୍ଡଙ୍କ ସହିତ ସେଇଥିପାଇଁ ଯାଇଥିଲି। ମୋତେ ପରିବା ମାର୍କେଟ ଯିବାକୁ ଭଲ ଲାଗେନି, କାହିଁକିନା ବହୁତ ଗନ୍ଧ ହୁଏ ସେଠି, ପଚା ଫଚା ଫଳ ସବୁ ହୁଏ ନା, ସେଥିପାଇଁ ବହୁତ ସ୍ମେଲ୍ ହୁଏ। ସେଥିପାଇଁ ମୋତେ ଯିବାକୁ ଭଲ ଲାଗେନି। ଯେହେତୁ ମାର୍କେଟଟା ନୂଆ ବସିଛି ନା, ଦେଖିନଥିଲି, ସେଥିପାଇଁ ଯାଇଛି ଦେଖିବା ପାଇଁ। ଭଲ ହେଇନି? ବହୁତ ହିଁ ବଢ଼ିଆ ହେଇଛି। ସରକାର ମାନେ ନବୀନ ପଟ୍ଟନାୟକକୁ ବହୁତ ଧନ୍ୟବାଦ ଯେ ବେପାରୀମାନଙ୍କ ପାଇଁ ଏତେ ସୁନ୍ଦର ଜିନିଷଟା କରିଛନ୍ତି।
ମଝିରେ ପକେଇବ।
ଏଇଟା ହେଉଛି ଦୀପାବଳିର କ୍ଲିପ୍। ଯେହେତୁ ଦୀପାବଳି ଆଜି ସନ୍ଧ୍ୟାରେ ବହୁତ ସାରା ଦୀପ ଲାଗିବ, ବହୁତ ସାରା ସେଲିବ୍ରେସନ୍ ହେବ, ତେଣୁ ଆପଣମାନଙ୍କୁ ଢେର ସାରା ଶୁଭକାମନା, ଶୁଭେଚ୍ଛା। ମୋର ଲେଟ୍ରେ ଯାଉଛି ଆଉ ମାଫ କରିବେ, ଯେହେତୁ ମୋର କାମ ଟିକେ ରହିଯାଉଛି, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ଆଉ ଆଜି ହେଉଛି ଦୀପାବଳି। Happy Diwali to all of you, my friend, my family. ତ ଚାଲନ୍ତୁ, ଦୀପାବଳିର କ'ଣ କ'ଣ ସବୁ କରିବା। ଆଉ ପ୍ରଥମେ ତ ଚିତା ପକାଇଦେବା। ଚିତା ତ ନୁହଁ, ମୁରୁଜ ମୁଁ ପକାଉଛି। ମୋତେ ତ ଏତେ ଭଲ ଆସେନି, ଯେତିକି ଆସେ, ଯେତିକି ଯେମିତି ଆସୁଛି ସେମିତି କରିଦେଉଛି। ମୋତେ ଏତେ ଭଲ ଆସେନି, ତେଣୁ ଯେଉଁଟା ମନକୁ ଆସୁଛି ସେଇଟା କରିଦେଉଛି। ଆଉ ଆପଣମାନଙ୍କୁ ବହୁତ ସାରା ଲୋକମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସେ, ମୋତେ ହେଲେ କିଛି ବି ଆସେନି। ଆଉ ସେଥିପାଇଁକା ଯାହା ମୋତେ ଯେତିକି ରଙ୍ଗୋଲି ଆସୁଛି, ମୁଁ ସେତିକି ପକାଇ ଦେଉଛି ବାସ୍। ଭାଉଜର ମୋର ମିଶିକି ପକାଉଛୁ। ଆଉ ଝାଡ଼ୁ ପହଁରା ସବୁ ଧରା ହେଇଛି। ଚାଲ ଚାଲ।
ସନ୍ଧ୍ୟା ହେଲାଣି ବା, ସନ୍ଧ୍ୟା ହେଲାଣି ବା।
ଚିତା ଚୈତନ୍ୟ ସବୁ ପକେଇଦେଲି। ଆଉ ଏଇଟା ହେଉଛି ସନ୍ଧ୍ୟାବେଳର କ୍ଲିପ୍। ଆପଣମାନଙ୍କୁ ପୁଣି ଥରେ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି। Happy Diwali, happy Diwali. ବହୁତ ସାରା ଆପଣମାନେ ଖୁସି ମନାନ୍ତୁ ଆଉ ସେଲିବ୍ରେସନ୍ କରନ୍ତୁ। ମୁଁ ତ କିଛି ବି ବନେଇ ପାରିଲିନି, କାହିଁକିନା ମୋର ମଜବୁରି ଅଛି। ଯେଉଁଟା ମଜବୁରି ବି ମୁଁ କହିପାରିବିନି ଆପଣମାନଙ୍କୁ କ'ଣ ମଜବୁରି ଅଛି। ସେଇଟା ସମୟ ଆସିଲେ ନିଶ୍ଚିତ ଆପଣମାନଙ୍କୁ କହିବି କ'ଣ ମଜବୁରି ଅଛି। ଆଉ ଯେହେତୁ ମୁଁ ସେଇଠି ଥିଲି, ଆଉ ତାଙ୍କର ପୂଜା ହେଉଛି, ତାଙ୍କର ହୋମ ହେଉଛି, ଯେଉଁମାନେ ପୂଜା କରୁଛନ୍ତି। ତାପରେ ମୋ ପୁଅ ଆଦି ଆଉ ଶୁଭର ସାଙ୍ଗ 2 ଜଣ 3 ଜଣ ଆସିଛନ୍ତି, ବାଣ ଫୁଟାଉଛନ୍ତି ଆଉ ବହୁତ ସୋର ସରାବା ହେଉଛି। ସେଥିପାଇଁ ମୁଁ ସେ କ୍ଲିପ୍ର ଭଏସ୍ ଦେଇପାରୁନି, ମୁଁ ମୋର ଭଏସ୍ ଓଭର୍ ଦେଉଛି, କାହିଁକିନା ମାଇକ୍ ବାଜିଲେ, ଗୀତ ବାଜିଲେ ମୋର କପିରାଇଟ୍ ଲାଗିବ। ସେଥିପାଇଁ ମୁଁ ସେସବୁ ଆବାଜ କିଛି ବି ଦେଇପାରୁନି। ଆମ ସାଇଡ଼୍ରେ ଯେଉଁ ଅଛନ୍ତି ଘର, ସେମାନେ ବହୁତ ସାରା ବୋବାଲ କରୁଛନ୍ତି, ସେଥିପାଇଁ ମୁଁ କୌଣସି ବି ସାଉଣ୍ଡ ଦେଇପାରୁନି। Happy Diwali! ଆପଣମାନେ କିଏ କେମିତି ଦିୱାଲି ସେଲିବ୍ରେସନ୍ କଲେ ମୋତେ ନିଶ୍ଚିତ କହିବେ, କମେଣ୍ଟରେ କହିବେ। ମୋର ଦୀପାବଳି ଏମିତି ହିଁ ଗଲା। ଆଉ ଘରକୁ ଯିବି ବୋଲି ଯାଇପାରିଲିନି। ତାପରେ ବହୁତ କିଛି ମଜବୁରି ଥିଲା, ସେଥିପାଇଁ ମୁଁ ଯାଇପାରିଲିନି। ତାପରେ ଆଉ ଇଚ୍ଛା ବି ହେଉନଥିଲା ଯିବା ପାଇଁ, ଦେହ ଯେହେତୁ ଟିକେ ଭଲ ନଥିଲା। ଥଣ୍ଡା ଜ୍ୱର ମୋତେ ଜମା ବି କାହିଁ ଛାଡ଼ିକି ଯାଉନି। ଶୀତ ଦିନ ଆରମ୍ଭ ହେଲାନି ଯେ ମୁଁ ଥଣ୍ଡା ଦେହ, ଥଣ୍ଡା ଜ୍ୱର ଜମା ମୋ ଦେହରୁ ଛାଡ଼ିକି ଯିବନି। କ'ଣ ହେଇଛି କେଜାଣି, ଥଣ୍ଡା କିଭଳିଆ ରୋଗ ଧରିଯାଇଛି। ଥଣ୍ଡା ମୋତେ ନା ଦେହ କିଛି ବି ଖରାପ ହୁଏନି, ଏଇ ଘରକୁ ଆସିଲା ପରେ ମୋ ଦେହ ଖାଲି ଥଣ୍ଡା ଜ୍ୱର, ଦେହ ଜ୍ୱର ରହୁଛି, ସବୁବେଳେ ଥଣ୍ଡା ରହୁଛି, ସେଥିପାଇଁ ଦେହ ଭଲ ଲାଗୁନି। ପିଲାମାନେ ଦୀପାବଳି ସେଲିବ୍ରେସନ୍ କଲେ, ଆମେ ଆମର ଦେଖିକି ଯାହା ସେଇଆ ଖୁସି ହେଇଯିବା କଥା ଟିକେ ଟିକେ। ଆଉ ମୋତେ ତ ବାଣ ଫୁଟେଇବାକୁ ବହୁତ ଡର ଲାଗେ। ମୁଁ ବାଣ ଫୁଟେଇବାକୁ ମୋତେ ଜମା ବି ଭଲ ଲାଗେନି, ସେଥିପାଇଁ ମୁଁ ବାଣରୁ ଭାଇ ଦୂରେଇକି ରହିଛି। ମୋର ଟୋଟାଲ୍ ବି ବାଣ ଫୁଟେଇବା ଦରକାର ନାହିଁ କି ଦୀପାବଳି ସେଲିବ୍ରେସନ୍ କରିବା ବି ଦରକାର ନାହିଁ। ବାଣ ଫୁଟାଉଛନ୍ତି ଆପଣମାନେ, କିଏ କେମିତି ବାଣ ଫୁଟେଇଲେ, କେତେ ବାଣ ଫୁଟେଇଲେ, ମୋତେ ପ୍ଲିଜ୍ କହିବେ କେମିତି କରିଲେ ବାଣ ଫୁଟେଇଲେ। ଆଉ ଆମ ସାଇଡ଼୍ରେ ଯେଉଁ ଲାଇଟ୍, ଲିଚୁ ଲାଇଟ୍ ଜଳୁଛି ଯେଉଁ ଘରେ, ସେଇ ଘର ଭାଉଜ ଅଛନ୍ତି। ଏତେ ବାଣ ତାଙ୍କର ଦେଖନ୍ତୁ, ବାଣ କେମିତି ଫୁଟଉଛନ୍ତି। ଆଉ ବହୁତ ସାରା ବାଣ ଫୁଟେଇଛନ୍ତି, ବହୁତ ବାଣ ଫୁଟେଇଛନ୍ତି, ଏତେ ବାଣ ଫୁଟେଇଛନ୍ତି ଯେ କହିଲେ ନ ସରେ। ଆଉ ଜଣେ ଅଙ୍କଲ ଜଣେ ବାଣ ଫୁଟଉଥିଲେ, ମୁଁ ଦେଖିକି ମାନେ ଭୟ ଲାଗୁଥିଲା ମୋତେ। ସିଏ ଫୁଟଉଥିଲେ, ମୋତେ କିନ୍ତୁ ଭୟ ଲାଗୁଥିଲା। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କେମିତି ଫୁଟଉଛନ୍ତି। ନିଜ ହାତରେ ବାଣ ଧରିକି ଫୁଟଉଛନ୍ତି, ମାନିବାକୁ ପଡ଼ିବ ତାଙ୍କୁ ସାଲୁଟ୍। ମୁଁ ତ ବହୁତ ଭୟାଳୁ, ମୋତେ ବାଣ ଫୁଟେଇବା ବହୁତ ଭୟ, ମୋତେ ବିଲକୁଲ ବି ପସନ୍ଦ ନୁହଁ ବାଣ ଫୁଟେଇବା। ସେଥିପାଇଁ ମୁଁ ମୋ ପୁଅକୁ ନା ପସନ୍ଦ, ନା ମୋତେ ପସନ୍ଦ, ନା ମୋ ହଜବେଣ୍ଡକୁ ବି ପସନ୍ଦ। ସିଏ ବି ବାଣ, ମୋ ପୁଅ ଖାଲି କହିଥିଲା ଝରଝରି ଧବଧବି ଏମିତି ସବୁ ଆଣିବା ପାଇଁକା, ସେଇଆକୁ ହିଁ ଯାହା ଆଣିଥିଲେ ଆଉ ସେଇଆକୁ ହିଁ ଫୁଟେଇଥିଲେ ବାସ୍। ନହେଲେ ଆଉ ବାଣ ଆମର ଏତେ ଏତେ ଟଙ୍କାର ବି ଆସିନି ବାଣ, 100 ଟଙ୍କାର ମାତ୍ର ବାଣ ଆସିଛି। ଆମର ବାଣ ଆସିନି, କାହିଁକିନା ପସନ୍ଦ କାହାକୁ ନୁହଁ, କାହିଁକି ଆସିବ, ତେଣୁ ଆଣିନଥିଲୁ। ଆଉ ଚାଲନ୍ତୁ ଦେଖିବେ ସେ ଅଙ୍କଲ କେମିତି ବାଣ ଫୁଟଉଥିଲେ। ମୋତେ ଏତେ ଭୟ ଲାଗୁଥିଲା, ମୁଁ ଉପରେ ବାଲକୋନିରେ ଛିଡ଼ା ହେଇକି ବି ମୋତେ ଭୟ ଲାଗୁଥିଲା। ସେ କେମିତି ଫୁଟଉଥିଲେ, ମାନିବାକୁ ପଡ଼ିବ ତାଙ୍କୁ। ଦେଖୁଛନ୍ତି ତ ସେ ଅଙ୍କଲ କେମିତି ବାଡ଼ିରେ ଧରିଛନ୍ତି ପୁରା ଗୋଲ, ଦେଖନ୍ତୁ, ମାନିବାକୁ ପଡ଼ିବ ତାଙ୍କୁ। ମୁଁ ତାଙ୍କୁ ସାଲୁଟ୍ ଏଇଠୁ ନମସ୍କାର କରୁଛି, ବାଲକୋନିରୁ ଥାଇକି ବି ନମସ୍କାର କରିଦେଉଛନ୍ତି। ଦେଖୁଛନ୍ତି ତ ଏତେ ଜୋରରେ ସେ ବାଣ ଫୁଟୁଥିଲା, ମୋର ହାଲତ ଖରାପ ହେଇଯାଇଥିଲା। ସିଏ କିନ୍ତୁ ପୁରା ଷ୍ଟ୍ରଙ୍ଗଲି ବାଣ ଫୁଟଉଛନ୍ତି। ଧନ୍ୟବାଦ ମୋ ଅଙ୍କଲ, ଧନ୍ୟବାଦ। ବହୁତ ସାରା ବାଣ ଫୁଟେଇଲେ ସେ, ବହୁତ ବାଣ ଫୁଟେଇଲେ। ଆଉ ଯେଉଁ ପିଲାମାନେ ଦୁଇ ତିନିଟା ପିଲା ବୁଲୁଛନ୍ତି, ସେ ହାତରେ ତ ରକେଟ୍ ବାଣ ଛାଡ଼ି ଦେଉଛନ୍ତି। ଧନ୍ୟବାଦ ତାଙ୍କମାନଙ୍କୁ, ଭୟ ଟିକେ ବି ନାହିଁ। ଏଇଠି ଦେଖୁଛନ୍ତି ତ ହାତରେ କେମିତି ଛାଡ଼ିଲେ। ମୋତେ ତ ବହୁତ ଭୟ, ବହୁତ ବୋଲି ଅତି ବହୁତ ଭୟ। ମୁଁ ବାଣ ଜମା ବି ଫୁଟାଏନି। ଗୋଟେ ଥର ଫୁଟେଇଥିଲି, ବାଣ ଫାଟି ଯାଇଥିଲା ହାତରେ ଯେହେତୁ, ସେଥିପାଇଁ ମୋତେ ବହୁତ ଭୟ। ତ ଆଜିର ସେଲିବ୍ରେସନ୍ କେମିତି ଲାଗିଲା ଆପଣମାନଙ୍କୁ ଟିକେ ମୋତେ କହିବେ। ମାନେ ପୁରା ପୁରା ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ, ସେଇଟା ହିଁ ମୋତେ କହିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। କ'ଣ ପାଇଁକା ସବସ୍କ୍ରାଇବ୍ କରୁନାହାନ୍ତି? ମୋତେ ତ କୋଅପରେଟ୍ ଟିକେ ଟିକେ ବି ତ କରନ୍ତୁ, ଟିକେ ବି କରୁନାହାନ୍ତି। ଆଉ ଦେଖନ୍ତୁ ବାଣ, କେତେ ସୁନ୍ଦର ସୁନ୍ଦର ବାଣ ସବୁ ଫୁଟାଉଥିଲେ। ସେଇ ତାଙ୍କରି ବହୁତ ବାଣ ଆଣିଥିଲେ ଆଉ ବହୁତ ବାଣ ଫୁଟାଉଥିଲେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଟିକେ ବି ଭଲ ଲାଗିଥିବ, ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, take care. ଆଉ ସୁରକ୍ଷିତ ଭାବେ ବାଣ ଫୁଟାନ୍ତୁ, ଭଲରେ ବାଣ ଫୁଟାନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ରହୁଛି, love you all, take care, bye bye. Happy Diwali. ପୁଣି ଥରେ କହିଦେଉଛି, ହାପି ଦିୱାଲି। ବହୁତ ସାରା ଏନ୍ଜୟ କରନ୍ତୁ ଆଉ ସୁରକ୍ଷିତରେ ବାଣ ଫୁଟାନ୍ତୁ। ରହୁଛି, love you all, take care, bye bye.